ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କୁମାରୀ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଶୁକ୍ରବାର ସକାଳୁ ଜଣାପଡ଼ିଛି। ବିଭିନ୍ନ ଘରର ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ଟଙ୍କା ଲୁଟ୍ କରି ନେଇଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ହରିହର ସାହୁଙ୍କ ଘରର ପାଚେରୀ ଡେଇଁ ଝରକା ଭାଙ୍ଗି ଚାରି ଦୁର୍ବୃତ୍ତ ଘରେ ପଶିଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। କେବଳ ଏତିକି ନୁହେଁ, ବରଂ ସେମାନେ ବଞ୍ଚିବା ପାଇଁ କିଛି ସିସିଟିଭି କ୍ୟାମେରାକୁ ମଧ୍ୟ ଦୁର୍ବୃତ୍ତ ବୁଲେଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ନଥିବା କାରଣରୁ ଉକ୍ତ ଘର ମଧ୍ୟକୁ କେହି ପ୍ରବେଶ କରିନାହାନ୍ତି। ସିସିଟିଭି କ୍ୟାମେରା ଆଧାରରେ ପୋଲିସ ତଦନ୍ତ କରୁଛି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଉକ୍ତ ଘରେ ସୁନା, ରୂପା ଅଳଙ୍କାର ଓ ଟଙ୍କା ଥିବା ନେଇ ଘରର ମାଲିକ କହିଛନ୍ତି। ସେହିପରି ଏହି କଲୋନୀରେ ଅନ୍ୟ ଦୁଇରୁ ଏକାଧିକ ସ୍ଥାନରେ ଚୋରି ହୋଇଥିବା ବେଳେ କୌଣସି ଏକ ସ୍ଥାନରୁ 3 ଭରିରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।